ଡବଲ ଇଞ୍ଜିନ୍ର ସରକାର ଥାଇକରି ବି ଦୁଇ ଦୁଇ ଥର ବିଧାନସଭାରେ କୋଶ୍ଚିନ୍ ପଚରାବାକେ ପଡ଼ୁଛେ ଗୁଟେ ଅସୁବିଧା ଲାଗି। ସ୍ଥାନୀୟ ବିଧାୟକର ଯେନ୍ ଗୁଟେ ନେଚର ଅଛେ, ଯେନ୍ଟାକି ସେ ବାକ୍ୟବୀର, କର୍ମରେ ତ ଜିରୋ କିନ୍ତୁ ବାକ୍ୟବୀର। ଆଜି ପ୍ରେସ୍ କନଫରେନ୍ସର ଜରିଆରେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ, ଝାରସୁଗୁଡ଼ାଙ୍କ ଲୋକଙ୍କୁ ମୋର ବଡ଼ ଭାଇ ଏବଂ ସ୍ଥାନୀୟ ବିଧାୟକର ଯେନ୍ ଗୁଟେ ନେଚର ଅଛେ, ଯେନ୍ଟାକି ସେ ବାକ୍ୟବୀର, କର୍ମରେ ତ ଜିରୋ କିନ୍ତୁ ବାକ୍ୟବୀର, ତାର ଆଉ ଗୋଟେ ଉଦାହରଣ ମୁଇଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ଜରିଆରେ ରଖବାକେ ଚାହୁଁଛେ। ତାର ଆଗରୁ ମୁଇଁ ମୋର ବଡ଼ ଭାଇକୁ ଆଜି ତାଙ୍କର ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ କହିବାକେ ଚାହୁଁଛେ ଯେ ଗତ 17 ଫେବୃଆରୀରେ ବିଧାନସଭାରେ ଝାରସୁଗୁଡ଼ା ବିଧାନସଭାର ସ୍ଥାନୀୟ ବିଧାୟକ ମଙ୍ଗଳ ବଜାରର ହସ୍ପିଟାଲ ଲାଗି ବାଚସ୍ପତି ମହୋଦୟଙ୍କର ଜରିଆରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ପହିଲା କଥା ତ ବହୁତ ଦୁର୍ଭାଗ୍ୟଜନକ ଏବଂ ବହୁତ ଲଜ୍ଜାର କଥା ଯେ ଡବଲ ଇଞ୍ଜିନ୍ର ସରକାର ଥାଇକରି ବି ଦୁଇ ଦୁଇ ଥର ବିଧାନସଭାରେ କୋଶ୍ଚିନ୍ ପଚରାବାକେ ପଡ଼ୁଛେ ଗୁଟେ ଅସୁବିଧା ଲାଗି। ଯଦି ଉପରେ ତାଙ୍କର ସରକାର, ତଲେ ତାଙ୍କର ସରକାର ଏବଂ ତାଙ୍କରି ପାର୍ଟିର ଗୋଟେ ବିଧାୟକକେ ଗୋଟେ ପ୍ରୋବ୍ଲେମ୍ ଲାଗି ଦୁଇଥର ତାଙ୍କୁ କହିବାକେ ପଡ଼ୁଛେ, ତାହା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ। ସେକେଣ୍ଡ ପଏଣ୍ଟକେ ମୁଇଁ ଆସବାକେ ଚାହିଁମି, ଯେନ୍ତା ଆମର ବିଜେଡ଼ିର ଟାଉନ୍ ପ୍ରେସିଡେଣ୍ଟ ସନ୍ଦୀପ ଅଗସ୍ତି ଆଜ୍ଞା କହୁଥିଲେ ଯେ ପୂର୍ବତନ ସରକାରଙ୍କର ସମୟରୁ ଝାରସୁଗୁଡ଼ାର ମ୍ୟୁନିସିପାଲିଟିରେ ଯେନ୍ ମଙ୍ଗଳ ବଜାର ହସ୍ପିଟାଲ ରହିଛେ, ସେଟା UPHC, urban PHC ଯାହାକେ ଆମେ କହୁଛୁ, ସେଟା ଅଲରେଡ଼ି ସେନୁ ଏକ୍ଜିଷ୍ଟିଂ ଅଛେ। ଏବଂ 17 ଫେବୃଆରୀ ଯେତେବେଳେ ବିଧାନସଭାରେ ସ୍ଥାନୀୟ ବିଧାୟକ କୋଶ୍ଚିନ୍କେ ଉଠେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନର ଉତ୍ତରରେ କହିଥିଲେ ଯେ ମଙ୍ଗଳ ବଜାରର ହସ୍ପିଟାଲ 2020 IPHS ଗାଇଡ଼ଲାଇନରେ ନାଇଁ ଆସବାର ଏବଂ ତାର ଯୋଗୁଁ ସେମାନେ ଗୋଟେ ସ୍ୟାଟେଲାଇଟ୍ ସେଣ୍ଟର କରବେ, ଯାହାର ଜାଗାରେ କି ସେମାନେ ଚାରିଟା ଫେସିଲିଟି ପ୍ରୋଭାଇଡ଼ କରବେ କି ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର utilization, 10 observation bed, ambulance, specialist services ଆଉ ଟେମ୍ପରାରୀ OTT। ମୁଇଁ ଆଜି ତାଙ୍କୁ ଇ ଗଣମାଧ୍ୟମ ଜରିଆରେ ଗୋଟେ ଫେର୍ ସେ ଆଇନା ଦେଖାବାକେ ଚାହୁଁଛେ ଆଉ କହିବାକେ ଚାହୁଁଛେ ଯେ ସେ ଯେନ୍ ବଡ଼ ବଡ଼ କଥା କହିଥିଲେ ଜିତଲା ପରେ କି ମୁଇଁ 100 ବେଡେଡ଼ କରିକିରି ଦେଖାମି ମଙ୍ଗଳ ବଜାର ହସ୍ପିଟାଲ, କହିଥିଲେ କି ମୁଇଁ ଜିତଲା ପରେ, ମୋର୍ ବିଜେପି ସରକାର ଆସିଲା ପରେ ମଙ୍ଗଳ ବଜାର ହସ୍ପିଟାଲ ଫୁଲ୍ ଫ୍ଲେଜେଡ଼ଲି ବଡ଼ ହେଇକରି ଚାଲବା। ମୁଇଁ ଆଜି ତାଙ୍କୁ କହିବାକେ ଚାହୁଁଛେ ଯେ ସେ ବୋଧେ ଭୁଲି ଗଲେନ ଯେ ବୋଧେ ସେ 100ରେ 0କେ ବୋଧେ ଭୁଲି ଯାଇଛନ୍ ଏବଂ ସେଟାକେ 10 ବେଡେଡ଼ କରିଦେଇଛନ୍। ଗତ 19 ମେରେ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯେନ୍ ସେକ୍ରେଟାରୀ ଥିଲେ ହେଲ୍ଥ ମିନିଷ୍ଟର, ସେତେବେଳେ ହେଲ୍ଥ ମିନିଷ୍ଟର, ତାଙ୍କୁ ଗୋଟେ ଆମର ଅଫିସରୁ ଚିଠି ଲେଖା ହେଇଥିଲା ମଙ୍ଗଳ ବଜାରକେ ଅପଗ୍ରେଡ଼ କରବାର୍ ଲାଗି, ଯାହାର ଉତ୍ତରରେ ମୁଇଁ ଗଣମାଧ୍ୟମ ଭାଇମାନଙ୍କୁ ଇ ଲେଟର ବି ସମସ୍ତଙ୍କୁ ଦେବାକେ ଚାହିଁମି। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେନ୍ ସରକାର ଥିଲା, ସେ ସମୟର ଲେଟର ଏଇଟା ଏ। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରୁ ଲେଟର ଆସିଥିଲା ଯେ ଯେନ୍ ଏକ୍ଜିଷ୍ଟିଂ UPHC ଅଛେ, ତାକେ ଆହୁରି ମାନେ ଷ୍ଟ୍ରେନ୍ଥ କରବାର୍ ଲାଗି ସେମାନେ posting of LTROs district pool, providing 24 hour services, providing fixed day specialist services, strengthening of laboratory services and providing four observation bed for emergency cases. କିନ୍ତୁ ସେ ସମୟରେ ଯେତେବେଳେ ମୁଇଁ ବିଧାୟକ ଥିଲି, କଲେକ୍ଟର ମହୋଦୟଙ୍କ ସଙ୍ଗେ ଆମେ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ DMFରୁ 4କେ 10 ବେଡେଡ଼ କରିଦେମା ଆଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରକେ ଆମେ ବହୁତ ସୁନ୍ଦର ସେ ତାକେ ଡେଭଲପ୍ କର୍ମା। ଆଜି ବି ଯଦି ଆପଣ ମଙ୍ଗଳ ବଜାର ହସ୍ପିଟାଲ ଯିବେ, 10ଟା ବେଡ୍ ପଡ଼ିଛେ, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର ୟୁଜ୍ ହଉଛେ, ସ୍ପେଶାଲିଷ୍ଟ ବି ଆସୁଛନ୍। ତ ମୋର ଆଜି ତାଙ୍କୁ ପ୍ରଶ୍ନ ଅଛେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀକେ ଏବଂ ସ୍ଥାନୀୟ ବିଧାୟକକେ ଯେ ଯେନ୍ ପରମିସନ୍ ଅଲରେଡ଼ି 21 ତାରିଖ, 21 ଜୁଲାଇରେ ଆସିଛେ 2023ରେ, ସେ ଏକ୍ସଟ୍ରା।
ଆଉ ଥରେ କାଣା ଆପଣ କରବେ, ସେଟା ତାର ଆଜି ଆପଣ ଉତ୍ତର ରଖୁନ୍। ସେ ତ ଇଲେକ୍ସନ୍ ସମୟରେ କହିଥିଲେ ଯେ ମୁଇଁ 100 ବେଡେଡ଼ କର୍ମି। ଡବଲ ଇଞ୍ଜିନ୍ର ସରକାର ଅଛେ। ମୋତେ ଲାଗୁଛେ ତାଙ୍କ ଡବଲ ଇଞ୍ଜିନ୍ର ସରକାରରେ ତେଲ ବୋଧେ ସରିଗଲାନ, ଡବଲ ଇଞ୍ଜିନ୍ଟା ବ୍ୟାକ୍ ଗିୟର ଦେଇ ବସଲାନ। କାରଣ ତାଙ୍କର ପାଖେ ଦୁଇଟା ହିଁ କାମ ଅଛେ, ଯେନ୍ କାମ କରାହେଇଛେ ତାର ଫିତା କାଟବା, ଆଉ ଯେନ୍ କାମ ଅଲରେଡ଼ି ପରମିସନ୍ ହଉଛେ, ଯେନ୍ଟା ଚାଲୁଛେ, ସେଟାକେ କହିବାର କି ଏଇଟା ମୁଇଁ କରିଛେ। ତ ନିଶ୍ଚିତ ଭାବରେ ଆଜି ମୋର ବଡ଼ ଭାଇଙ୍କୁ ତାଙ୍କର ଜନ୍ମଦିନରେ ମୁଇଁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ବିଧାୟକ ବାବୁ, ଆପଣ ଏକ୍ସଟ୍ରା ଝାରସୁଗୁଡ଼ାବାସୀଙ୍କ ଲାଗି ଆଉ କାଣା କରୁଛନ୍? ଆଜି ମୋର ଦାବି ଅଛେ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କର ଦାବି ଅଛେ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ଦାବି ଅଛେ, ଯେନ୍ କମିଟମେଣ୍ଟ ସେ ଇଲେକ୍ସନ୍ ସମୟରେ ଲୋକଙ୍କୁ ଦେଇକରି ଭୋଟ ମାଗିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ 100 ବେଡେଡ଼ କର୍ମି, ଆଜି 100ରେ ଜିରୋଟେ କମି କାହିଁ ଗଲା? ଆଜି ସେମ୍ ପରମିସନ୍କେ ବିଧାନସଭାରେ ରିପିଟ୍ କରି କରି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର କାଣା ପ୍ରୁଫ୍ କରବାକେ ଚାହୁଁଛେ? ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ା ଜିଲ୍ଲାବାସୀକେ ଭୁଆଁ ବୁଲା ହଉଛେ। ଝାରସୁଗୁଡ଼ାର ଲୋକେ ସବୁ ଦେଖୁଛନ୍ ଏବଂ ନିଶ୍ଚିତ ସମୟରେ ନିଶ୍ଚିତ ଉତ୍ତର ସେମାନେ ଦେବେ। ଦ୍ୱିତୀୟ ପଏଣ୍ଟକେ ମୁଇଁ ଆସବାକେ ଚାହୁଁଛେ। ଗତ ଅନେକ ବର୍ଷ ଧରି ଏସ୍ର ମୁଦ୍ଦାକେ ସେ ବହୁତ ଉଠେଇଥିଲେ, ବିଧାନସଭାରେ ବି ପ୍ରଶ୍ନ ଉଠାଉଥିଲେ ଏବଂ ମୋର ପରିବାରକେ ବି ବହୁତ ଟାର୍ଗେଟ କରିଥିଲେ ଏବଂ ତାଙ୍କର ପିଛଲା ଗଣମାଧ୍ୟମରେ ବି ସେ କହିଥିଲେ ଯେ ଆମେ ଏସ୍ କରୁଛୁ, ଏନ୍ତା କରୁଛୁ। ଆଜି ମୋର ବଡ଼ ଭାଇକେ ପ୍ରଶ୍ନ ଅଛି, ଆଜି ଯେତେବେଳେ ତାଙ୍କର ଅନୁଗାମୀ ମାନେ, ତାଙ୍କର ସପୋର୍ଟର୍ସ ମାନେ, ତାଙ୍କର ଲୋକମାନେ କେରଲାମାଲରେ, କିରମିରାରେ ଗାଁ ମାନଙ୍କୁ ଏସ୍ ପକଉଛନ୍, ଆଜି ସ୍ଥାନୀୟ ବିଧାୟକ କାଁ ହେଲା ଯେ ଚୁପ୍ ଅଛନ୍? ଝାରସୁଗୁଡ଼ାବାସୀଙ୍କୁ ସେ କମିଟମେଣ୍ଟ ଦେଇଥିଲେ କି ଜିତଲା ପରେ ଝାରସୁଗୁଡ଼ାରେ ଏସ୍ ବନ୍ଦ ହେବା, ଜିତଲା ପରେ ଝାରସୁଗୁଡ଼ାରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲବା। କାହିଁ ଗଲା ସେ ସବୁ କମିଟମେଣ୍ଟ?